ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଉ ଏକ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ପରୀକ୍ଷା ସମୟ ଆସିଲେ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ଓ କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ିଯାଏ। ତା'ର ନିରାକରଣ ପାଇଁ ପ୍ରତ୍ୟେକ ଥର ନୂଆ ନୂଆ ଅବଧାରଣାମାନ ସୃଷ୍ଟି ହୁଏ। ପରୀକ୍ଷା ପେ ଚର୍ଚ୍ଚା, ପରୀକ୍ଷା ଏକ ପର୍ବ, ଏମିତି ଅନେକ କିଛି। ଇଏ ଏସବୁ ଜିନିଷର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନେ ପରୀକ୍ଷାକୁ ଡରିବା କଥା ନୁହଁ ଏବଂ ପରୀକ୍ଷାକୁ ଏକ ପର୍ବ ଭାବରେ ପାଳନ କରିବା କଥା। ଚାଲନ୍ତୁ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା। ସାର୍ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ମୁଁ କହିଲି ଯେମିତିକି ପରୀକ୍ଷା ସମୟ ଆସିଲେ କେବଳ ଯେ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନେ ହେଲେ, ଶିକ୍ଷକ ଶିକ୍ଷୟିତ୍ରୀ ହେଲେ, ସମସ୍ତେ ବହୁତ ଚିନ୍ତାଗ୍ରସ୍ତ ହୁଅନ୍ତି। ଆପଣ ସେମାନଙ୍କୁ କ'ଣ କହିବେ? ପରୀକ୍ଷାଟାକୁ କାହିଁକି ସେମାନେ ଏତେଟା ପୁରା ଡିପଲି ନେଇଯାଆନ୍ତି, ଏତେ ଚିନ୍ତାଗ୍ରସ୍ତ ରୁହନ୍ତି?
ନାଇଁ, ଗୋଟେ କଥା ଚିନ୍ତା କରିବାକୁ ଗଲେ ଚିନ୍ତାଗ୍ରସ୍ତ ହେବା ଦରକାର ନାହିଁ। ଶୁଣନ୍ତୁ, କୌଣସି ଜିନିଷରେ ଚିନ୍ତାଗ୍ରସ୍ତ ହେଲେ ସମସ୍ୟାର ସମାଧାନ ହେଇଯାଏ ନା। ସମସ୍ୟାର ସମାଧାନ କରିବା ପାଇଁ ଆମକୁ ତାର ସମ୍ମୁଖୀନ ହେବାକୁ ପଡ଼ିବ। ପରୀକ୍ଷା ହଉ, ଯାହା ହଉ, ଗୋଟେ ବିପଦ ଆସୁଛି, ବିପଦକୁ ଭୟ କରି ପଳେଇଗଲେ ବିପଦ ଛାଡ଼ିଦେବନି। ବିପଦକୁ ସମ୍ମୁଖୀନ ହେବାକୁ ପଡ଼ିବ। ତାପରେ ପରୀକ୍ଷା ବିପଦ କି ଆମ ପାଇଁ? ପରୀକ୍ଷା ତ ଆମ ପାଇଁ ସମ୍ପଦ। ଯେଉଁ କାର୍ଯ୍ୟରେ ସମ୍ମୁଖୀନ ହେଲେ ବା ଯେଉଁ କାର୍ଯ୍ୟରେ ସମ୍ପୃକ୍ତ ହେଲେ ଆମକୁ ଆଗାମୀ ଜୀବନରେ ଆହୁରି ଗୋଟେ ପଦବୀ ମିଳିବ, ଆଉ ଗୋଟେ ଅଧିକ କ୍ଲାସ୍ ମିଳିବ, ଆଉ ଗୋଟେ ଅଧିକ ଉପରକୁ ଯିବାକୁ ସୁବିଧା ମିଳିବ, ସେଇଟା ପୁଣି ଆମ ପାଇଁ ଦୁଃଖ କେମିତି ହେବ? ପିଲା ଅଯଥା ଭୟ କରିବା କଥା, ଏଥିରେ ଭୟ କରିବାର କିଛି ନାହିଁ। ବାପା ମା ମାନେ ତାକୁ ଭୟ କରାନ୍ତି, ଅନ୍ୟମାନେ ବହୁତ କଥା କହନ୍ତି, ଏ କହିବା ଦ୍ୱାରା ତା ମନରେ ଗୋଟେ ଭୟ କରିଛନ୍ତି। ଆଚ୍ଛା, ମୋତେ ପଚାରନ୍ତୁ, ଆମେ ପଚାରିବା, ଗୋଟେ କଥାକୁ ପଚାରୁଛି ମୁଁ। ଆଚ୍ଛା, ଆମର ପିଲାଟି ପ୍ରତ୍ୟେକ ଦିନ ସାପ୍ତାହିକ ପରୀକ୍ଷା ଦିଏ ନା ପ୍ରତି ସପ୍ତାହରେ ଥରେ? ଷାଣ୍ମାସିକ ମାନେ ପାକ୍ଷିକ ପରୀକ୍ଷା, ମାସିକ ପରୀକ୍ଷା, ତ୍ରୈମାସିକ, ଷାଣ୍ମାସିକ ପରୀକ୍ଷା ଦିଏ ତ? ସେଠୁ ଭୟ କରି କାହିଁକି ବାର୍ଷିକ ପରୀକ୍ଷାକୁ ଭୟ କରୁଛି? କାହିଁକିନା ସେ ଭାବୁଛି ଏଇଟା ମୁଁ ବିଦ୍ୟାଳୟ ଭିତରେ ହେଉଛି, ବିଦ୍ୟାଳୟ ଭିତରେ ହେଲେ ମୁଁ ମୋ ଗୁରୁଜୀ ଗୁରୁମାଙ୍କୁ ବୁଝେଇ ଦେଇପାରିବି, ସେଠି ତ ଅନ୍ୟମାନେ ପଢ଼ିବେ, ବୁଝେଇ ପାରିବିନି, କ'ଣ ଲେଖିବି, କ'ଣ କରିବି। ଦେଖନ୍ତୁ, ପରୀକ୍ଷା ଆବଶ୍ୟକ ଆଜ୍ଞା। ପ୍ରତ୍ୟେକ ଜିନିଷର ପରୀକ୍ଷା ନିରୀକ୍ଷା ଆବଶ୍ୟକ। ଆଜି ପରୀକ୍ଷା ନିରୀକ୍ଷା ନାହିଁ ବୋଲି ଲୋକେ ଭୁଲ ବାଟକୁ ଯାଉଛନ୍ତି। ପରୀକ୍ଷା ନିରୀକ୍ଷା ହେଇଯିବା ଦ୍ୱାରା ବସ୍ତୁର ବସ୍ତୁତ୍ୱ ଜଣାପଡ଼େ ଏବଂ ନିଜର ବସ୍ତୁ ଜ୍ଞାନ ମଧ୍ୟ ଜଣାପଡ଼େ। ବସ୍ତୁ ଜ୍ଞାନ ନୁହେଁ, ମୋର ଯେଉଁ ଜ୍ଞାନ, ମୁଁ କେତେ ତାକୁ ଗ୍ରହଣ କରିଛି ସେଇଟା ଜଣାପଡ଼ିଯାଏ ନା ନାହିଁ?
ଜଣା ପଡ଼ିଯାଏ। କିନ୍ତୁ ପଣ୍ଡିତ, ମୁଁ ଏବେ ଯେମିତି କହିବି, ଗୋଟେ ସାଧାରଣ ପିଲାମାନଙ୍କ ପରୀକ୍ଷା ଏଇଟା ଗୋଟେ ସାଧାରଣ କଥା, ମାନେ ଯେଉଁଥିପାଇଁ କି ଗାର୍ଡ଼ିଆନ୍ ମାନେ ଚିନ୍ତା କରନ୍ତି, କାରଣ ବର୍ଷ ସାରା ଯେଉଁମାନେ ପିଲାମାନେ ଯାହା ପଢ଼ିଥାନ୍ତି ତାକୁ ଆକଳନ କରିବା କଥା, କିନ୍ତୁ ଏଥିପାଇଁ ଏତେଟା କାହିଁକି ସେମାନେ ଗୁରୁତ୍ୱ ଦିଅନ୍ତି?
ଗୁରୁତ୍ୱ କାହିଁକି ଦେବେ? ମୋ କଥା ଗୁରୁତ୍ୱ ଦେବାର ମୂଳ କାରଣ ହେଉଛି ସେମାନେ ସେଥିରେ ପ୍ରସ୍ତୁତ ହେଇନଥିବେ। ଯେ ପ୍ରସ୍ତୁତ ଥିବ ସେ କାହିଁକି ଗୁରୁତ୍ୱ ଦେବ? ମୁଁ ପଚାରେ, ଆପଣଙ୍କ ଘରକୁ ଜଣେ ଅତିଥି ଆସିକି ପହଞ୍ଚିବେ, ଆପଣଙ୍କର ଯିଏ ସବୁ ଜିନିଷ ଥିବ, ଆପଣ ବ୍ୟସ୍ତ କାହିଁକି ହେବେ? ଜିନିଷ ଯଦି ନଥିବ ବ୍ୟସ୍ତ ହେବେ ନା, କିଏ ଆଣିକି ଦେବ, କେଉଁଠି ପନିପରିବା ଆଣିବ, କିଏ ଆଣିବ, କେଉଁଠି ମିଠା ଆଣିବ, କେଉଁଠି ଚା ଆଣିବ, ବ୍ୟସ୍ତ ହେବେ ନା ଆପଣ? ଯେଉଁ ପିଲା ପ୍ରତ୍ୟେକ ଦିନ ପାଠ ପଢ଼ିଥିବ, ପଢ଼ିଥିବା ପାଠକୁ ଯିଏ ରିଭିଜନ କରିଥିବ, ଆଉ ଥରେ ପଢ଼ିଥିବ ଏବଂ ସବୁଦିନ ଗୁରୁଜନମାନଙ୍କର ପ୍ରଶ୍ନ ଉତ୍ତର ଦେଇଥିବ ଏବଂ ବାରମ୍ବାର ବାରମ୍ବାର ସେ ବିଷୟକୁ ପଢ଼ୁଥିବ, ବାରମ୍ବାର ପାଠଟା ଯେତେବେଳେ ମୁଣ୍ଡରେ ରହିଥିବ, ଲେଖିବାର ଅସୁବିଧା କ'ଣ?
ପୂର୍ବ ପ୍ରସ୍ତୁତିର ଆବଶ୍ୟକତା।
ପୂର୍ବ ପ୍ରସ୍ତୁତି ଯେଉଁମାନଙ୍କର ନଥିବ ସେମାନେ ଭୟ କରିବା ସ୍ୱାଭାବିକ।
ଆଜ୍ଞା, ଏକଦମ ଠିକ କଥା କହିଛନ୍ତି।
ତେଣୁ ଯେଉଁମାନେ ଆମର ଯୁଦ୍ଧ କ୍ଷେତ୍ରରେ ସୈନ୍ୟ ସାମନ୍ତ ସବୁକିଛି ପ୍ରସ୍ତୁତ ନେଇକି ଯାଇଥାନ୍ତି, ସେମାନେ ଯୁଦ୍ଧକୁ ଭୟ କରିବେ କାହିଁକି? ସେ ତ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ବରଂ ଯୁଦ୍ଧ ବେଳେ ଜଣେ ସୈନିକ ମାନେ ଆନନ୍ଦ ଅନୁଭବ କରେ ଯେ ମୋ ଜୀବନ ସାରା ସଂଗ୍ରହ କରିଥିବା ବିଦ୍ୟା ଆଜି ପରୀକ୍ଷାର ସମ୍ମୁଖୀନ ହେଉଛି। ସେମିତି ପିଲାଟି ବୁଝିବା ଦରକାର, ବର୍ଷ ଯାକ ପଢ଼ିଥିବା ପାଠକୁ ମୋତେ ଆଜି 2.5 ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ ଲେଖିବାକୁ ପଡ଼ିବ। ଏଥିରେ ସେ ଆନନ୍ଦରେ ଖୁସି ମନରେ ଲେଖିବା ଦରକାର, କାରଣ 2.5 ଘଣ୍ଟା ଭିତରେ ମୋତେ ଲେଖିବାରେ ମୁଁ ପୂର୍ଣ୍ଣ ସ୍ୱାଧୀନ। ପରୀକ୍ଷାରେ ପିଲାଟି ଲେଖିବାକୁ ସ୍ୱାଧୀନ ନା ପରାଧୀନ?
ସ୍ୱାଧୀନ।
ପୁରା ସ୍ୱାଧୀନ।
ପୁରା ସ୍ୱାଧୀନ।
ପୁଣି 2.5 ଘଣ୍ଟା ଭିତରେ ବର୍ଷ ଯାକର ପାଠକୁ ଲେଖିବି। ତେଣୁ ସେଇ 2.5 ଘଣ୍ଟା ଟିକେ ମୋର ମନ ଏତେ ସଂଲଗ୍ନ ହେବା ଦରକାର, ମନ ଏତେ ତଲ୍ଲୀନ ତଦ୍ଗତ ହେବା ଦରକାର, କୌଣସି କଥାକୁ ଚିନ୍ତା ନ କରି, ଭୟ ଭ୍ରାନ୍ତି ସବୁକିଛି ମନରୁ ଛାଡ଼ି ଦେଇ କେବଳ ଗୋଟିଏ କାମ କରିବି, ବର୍ଷ ଯାକ ପଢ଼ିଥିବା ପାଠକୁ ଯାହା ସ୍ମରଣରେ ଅଛି ତାକୁ ଖାତାରେ ଲିପିବଦ୍ଧ କରିବି, ମାନେ ପ୍ରଶ୍ନ ଅନୁଯାୟୀ।
ତେବେ ପିଲାମାନଙ୍କର ଯେତେବେଳେ ପରୀକ୍ଷା ସମୟ ଆସୁଛି, ସେତେବେଳେ ଅଭିଭାବକମାନଙ୍କର ମୁଖ୍ୟ ଗୁରୁତ୍ୱ ଗୁରୁଦାୟିତ୍ୱ କ'ଣ ରହୁଛି? ପିଲାମାନଙ୍କୁ କ'ଣ ସେମାନେ ସଜେସନ୍ ଦେବା ଦରକାର?
ଦେଖନ୍ତୁ, ମୋର କଥା ହେଉଛି ପରୀକ୍ଷା ପାଇଁ ପିଲାକୁ ଉତ୍ସାହିତ କରିବା ଦରକାର। ପରୀକ୍ଷା ଏକ ଭୟର କାରଣ ନୁହେଁ, ଏକ ଜୟର କାରଣ, ମାନେ ଲୟ, ଏକ ଲୟରେ ଦେଲେ ସବୁକିଛି ସଫଳ ହେବ। ଏକଥା ବାରମ୍ବାର ବାରମ୍ବାର ପିଲାକୁ ବୁଝେଇବା ଦରକାର। ସବୁଦିନ ପିଲାକୁ ପାଠ ପଢ଼ୁଥିବା ପିଲା ଅଭିଭାବକ ସେଦିନ ପାଇଁ ଏତେ ବ୍ୟସ୍ତ ହୁଏନି। ମୁଁ କିଛି ବୁଝିପାରେନି। ଆମେ ସବୁଦିନ ବିଦ୍ୟା ଅଧ୍ୟୟନ କରିବାକୁ ଯାଉ, ସେଇଦିନ କଳସ ବସେଇଗଲେ ଅଧିକା ହେବ, ଅନ୍ୟ କେଉଁ ଦିନ ହେବନି? ଆଚ୍ଛା, ସମସ୍ତେ ତ କଳସ ବସେଇକି ଯାଆନ୍ତି। ଦୁନିଆର ଯେଉଁମାନେ ପରୀକ୍ଷା ଦେବାକୁ ଯାଆନ୍ତି, ନିଜ ନିଜର ଧ୍ୟେୟ ଠାକୁରକୁ ପୂଜା କରି ଯାଆନ୍ତି ନା ନାହିଁ?
ଯାଆନ୍ତି।
ଯିଏ ଯେଉଁ ଠାକୁରକୁ ପୂଜା କରେ। ଏମିତି ଜାଣିଥିବେ, ଆପଣଙ୍କ ସମୟରେ ପାଠ ପଢ଼ା ହେଉଥିଲା, ମେଟ୍ରିକ ପରୀକ୍ଷା ସମୟରେ ସବୁ ପରୀକ୍ଷା ଦେବାକୁ ଯିବା ପୂର୍ବରୁ କେଉଁଠି ମେଳା ହେଉଥିଲା, ପୂଜା ହେଉଥିଲା, ବିଭିନ୍ନ ପ୍ରକାର କଥା ପୂଜା କରିକି ଗୋଟେ କରିକି ତାପରେ ପାଠ ପଢ଼ିବାକୁ ଯାଉଥିଲେ। ଆଚ୍ଛା, ସବୁ ତ ମେଳା ପୂଜା ଠାକୁର ପୂଜା କରିକି ଯାଆନ୍ତି, ଫେଲ୍ ହୁଅନ୍ତି କିଏ? ଯଦି ପୂଜା କରିବା ଦ୍ୱାରା ପାସ୍ ଫେଲ୍ଟା ନିର୍ଦ୍ଧାରଣ ହେଉଥାନ୍ତା, ତାହେଲେ ପାଠ ପଢ଼ିବାର ଆବଶ୍ୟକତା କ'ଣ? ମୋ କଥାଟା ବୁଝୁଛନ୍ତି କି? ପ୍ରଥା ହେଉଛି ପାଠ ପଢ଼ିବା ଗୋଟେ ନିରନ୍ତର କାମ, ପାଠଟାକୁ ବର୍ଷର ଥରେ ପରୀକ୍ଷା ଦେବା ଗୋଟେ ନିରନ୍ତର କାମ। କାରଣ ଏଇଟା ଗୋଟେ କୋର୍ସ ଅଫ୍ ଷ୍ଟଡିରେ ଅଛି। ଏତିକି ପାଠ ପଢ଼ି ଗୋଟେ ଥର ପରୀକ୍ଷା ଦେଲେ ପୁଣି ସେକେଣ୍ଡ ଥର ଆମେ ଆଉ ଗୋଟେ ପାଠ ପଢ଼ିବା।
ଯୋଉମାନେ ପ୍ରଥମ ବର୍ଷ ଆରମ୍ଭରୁ ପାଠଟା ପଢିଥିବେ, ସେଇମାନେ ହିଁ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବେ।
କୃତକାର୍ଯ୍ୟ କଥା ନୁହେଁ, ପରୀକ୍ଷା ତାଙ୍କୁ ଭୟ ନୁହେଁ, ପରୀକ୍ଷାଟା ସ୍ୱାଗତ କରିବେ ସେ।
ଯୋଉମାନେ ପଢି ନଥିବେ କିମ୍ବା ଗାର୍ଡିଆନ ମାନେ ତାହାକୁ ଯାହାକୁ ଏତେ ଧ୍ୟାନ ଦେଇନଥିବେ, ସେଇ ପିଲାମାନେ ହିଁ ଡରିବେ ଏବଂ ଗାର୍ଡିଆନ ମାନେ
ଶୁଣନ୍ତୁ, ଗୋଟେ କାମ ସରିଲା ପରେ ମୋତେ ଆଉ ଗୋଟେ ଭଲ ଜିନିଷ ମିଳିବ, ସେଇଟା ସରିଯିବା ଦରକାର ନା ନାହିଁ?
ଆଜ୍ଞା, ହଁ।
କାରଣ ନବମ ଶ୍ରେଣୀଟାକୁ ମୁଁ କେଉଁଠି ଗୋଟେ ପରୀକ୍ଷା ଦେଇଦେଲେ ଦଶମ ଶ୍ରେଣୀଟା ପାଇବି, ଦଶମ ଶ୍ରେଣୀ ପରୀକ୍ଷା ଦେଲେ କଲେଜରେ ପଢ଼ିବି। ତାହେଲେ ପରୀକ୍ଷାକୁ ମୁଁ ସ୍ୱାଗତ କରିବା ଦରକାର ନା ଭୟ କରିବା ଦରକାର?
ନିଶ୍ଚିତ ଭାବରେ।
ମୁଁ କାହିଁକି ପରୀକ୍ଷାକୁ ଭୟ କରୁଛି ନା, ସମାଜରେ ବର୍ତ୍ତମାନ ମୁଁ ଦୁଇଟି କଥା ଦେଖୁଛି। ଗୋଟେ କଥା ହେଉଛି ଅନ୍ୟାୟ ଉପାୟରେ ପିଲା ପଦବୀ ବା ସାର୍ଟିଫିକେଟ୍ ଗ୍ରହଣ କରିପାରୁଛି, ପାଇପାରୁଛି, ନକଲ କରିକି ପାଇପାରୁଛି ଏବଂ ବିଭିନ୍ନ ପ୍ରକାର ଧରାଧରି କରିକି। ମୋ କଥା ବୁଝୁଛନ୍ତି? ଧରା ତାମାନେ ମୁଁ ଲେଖିଥିବି 3, କାହାକୁ ଗୋଟେ ପଇସା ପତ୍ର ଦେଇ ଧରାଧରି କରି 30 ପାଇବି। ଆଜିକାଲି ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ପିଲା କମ୍ ପରୀକ୍ଷା ଦେଉଛି, ବାପା ମା ବେଶୀ ପରୀକ୍ଷା ଦେଉଛନ୍ତି। ପିଲା 2.5 ଘଣ୍ଟା ଘର ଭିତରେ ପଶିଥିବ, ସେ ବାପା ମା ଯେଉଁ ସେ ବାଉଣ୍ଡ୍ରି ପାଖରେ ହେଉଥିବେ ଯେ କେମିତି ଦୌଡ଼ିବେ, କ'ଣ କରିବେ, କେଉଁଠି କପି ଯୋଗେଇବେ, କ'ଣ କରିବେ। ମୁଁ ସେମାନେ ହେଉଛନ୍ତି ଗୋଟେ ଗୋଟେ ଅଯୋଗ୍ୟ ବାପା କେବଳ କହିବିନି, ପିଲାର ଜୀବନକୁ ନଷ୍ଟ କରିବା ବାପା ସେ।
ମାନେ ଅସାଧୁ ଉପାୟ ସେମାନେ ଅବଲମ୍ବନ କରୁଛନ୍ତି।
ଅସାଧୁ ଉପାୟରେ ଯେଉଁ ପିଲାକୁ ସେମାନେ ଉତ୍ତୀର୍ଣ୍ଣ କରିବାକୁ ଚାହୁଁଛନ୍ତି, ସେମାନେ ଯେତେବେଳେ ପାଠ ବିଦ୍ୟା ନଥାଇ ପଦପଦବୀ ପାଇଯିବେ, ତାହେଲେ ସେମାନେ ଅଭଦ୍ରୋଚିତ କାମ କରିବେ ନା ଭଦ୍ରୋଚିତ କାମ କରିବେ? ଆଉ ସେଇ ପିଲା ବୟସ ବେଳେ ଯଦି ତମକୁ ଗାଳି ଦେଲା, ଭୁଲଟା କ'ଣ କଲା? ତମେ ପା ତିଆରି କରିଛ। ଯେ ବର୍ଷ ଯାକ ପାଠ ପଢ଼ିନି, ତାକୁ ପାସ୍ କରିବା ପାଇଁ ତୁମେ ପରୀକ୍ଷକ ଘରକୁ ଯାଇଛ, ବିଭିନ୍ନ ପ୍ରକାର ଚେଷ୍ଟା କରିଛ, ବିଭିନ୍ନ ପ୍ରକାର ପ୍ରୟୋଗ କରିଛ, ଲୋକଙ୍କୁ ଧରିଛ, ଲାଞ୍ଚ ଦେଇଛ, ତାମାନେ ତୁମେ ଅଯୋଗ୍ୟକୁ ଯୋଗ୍ୟ କରିଛ। ତାହେଲେ କାଲି ସକାଳେ ସେ ଅଯୋଗ୍ୟ ପିଲା ତୁମକୁ ଯୋଗ୍ୟତା କେଉଁଠି ଦେବ? ସେ ତ କହିବ ତମେ ହିଁ ଗୋଟିଏ ଲୋକ ମୋର ମୁଣ୍ଡକୁ ନଷ୍ଟ କରିଛ। ଯଦି ସେଇ ଗୋଟିଏ ବର୍ଷ ମୁଁ ଫେଲ୍ ହେଇଥାନ୍ତି, ତାହେଲେ ଠିକ୍ରେ ପାଠ ପଢ଼ିକି ମୁଁ ଆର ବର୍ଷ ପାଠ ପଢ଼ିଥାନ୍ତି। ତାହେଲେ ମୋତେ ନଷ୍ଟ କରିଛ ମୋର ବାପା, ମୋର ମା ମୋତେ ନଷ୍ଟ କରିଛନ୍ତି। ତାହେଲେ ଏଗୁଡ଼ା ଭୟର, ମୁଁ ପ୍ରଥମରୁ କହୁଛି, ପରୀକ୍ଷା ଏକ ଭୟର କାରଣ ନୁହେଁ। ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରତିଦିନ ପିଲାକୁ ବୁଝେଇବା ଦରକାର। ପ୍ରତିଦିନ ଯେ ପରୀକ୍ଷାର ସମ୍ମୁଖୀନ ହୁଏ, ସେ ପରୀକ୍ଷାକୁ କାହିଁ ଭୟ କରିବ? ପିତାମାତାଙ୍କୁ ସମୟ ଅଛି କି ବର୍ତ୍ତମାନ ଯେ ପିଲାଟି କ'ଣ ପାଠ ପଢ଼ିଲା ମୁଁ ପ୍ରତିଦିନ ପଚାରିବି? ଆଜି ତତେ 10 5 ଖଣ୍ଡ ଅଙ୍କ ଦେଲି, ଏ 5 ଖଣ୍ଡ ଅଙ୍କ କରିକି ମୋତେ ଦେଖା, ଆଉ 5 ଖଣ୍ଡ କରିକି ତୁ ଦେଖା। ପ୍ରତିଦିନ ସେ ପରୀକ୍ଷା ଦେଉଛି ନା ନାହିଁ? ଆମ ବିଦ୍ୟାଳୟମାନଙ୍କରେ ସାପ୍ତାହିକ ପରୀକ୍ଷା, ସାପ୍ତାହିକ ପରୀକ୍ଷା, ସପ୍ତାହ ଭିତରେ ଯାହା ମୁଁ ସାହିତ୍ୟ ପଢ଼େଇଲି, ସପ୍ତାହ ଭିତରେ ଯାହା ମୁଁ ଗଣିତ ପଢ଼େଇଲି, ତାର ପରୀକ୍ଷାଟା ମୁଁ ଶେଷ ଦିନ ଶନିବାର ଦିନ ନିଏ। ତାହେଲେ ଏ ପାଠର ପରୀକ୍ଷା ହେଲା। ପରୀକ୍ଷିତ ଜିନିଷ ହେଇ ହେଇ ମୁଁ ଗଲା ପରେ ମୁଁ ଗୋଟେ ସୁନା ହେଇକି ବାହାରି ପଡ଼ିବି ନା ନାହିଁ?
ନିହାତି ଭାବରେ।
ଆପଣ ଜାଣିଛନ୍ତି, ପରୀକ୍ଷାକୁ ଯିଏ ସ୍ୱାଗତ କରେ ସେ ସୁନା ହୁଏ, ପରୀକ୍ଷାକୁ ଯିଏ ସ୍ୱାଗତ ନ କରେ ସେ ମାଟି ହୁଏ। ଦେଖନ୍ତୁ, ସୁନାକୁ ପରୀକ୍ଷା କରିବା ପାଇଁ ଚାରିଟା ବାଟ ଅଛି। ଯଥା ଚତୁର୍ଭି କନକମ ପରୀକ୍ଷତେ ନିର୍ଘର୍ଷଣ ଛେଦନ ତାପ ତାଡ଼ନେ। ଘଷାଯାଏ, କଟାଯାଏ, ପୋଡ଼ାଯାଏ ଏବଂ ପିଟାଯାଏ। ଏ ଚାରିଟା ପରୀକ୍ଷା ସୁନା ଉପରେ ହୁଏ, ହୁଏ ନା ନାହିଁ? ପ୍ରଥମେ କଟାଯାଏ, ତାପରେ ସୁନାଟାକୁ ପୋଡ଼ାଯାଏ, ଘଷାଯାଏ କଷଟି ପଥରରେ, ତାପରେ ଚୁତାରେ ପିଟାଯାଏ। ଏ ଚାରିଟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ସୁନାର ଦାମଟା କେତେ ଦେଖନ୍ତୁ। ଯେ ପରୀକ୍ଷାକୁ ଭୟ କରେ, ମାଟି ଉପରେ ଏ ଚାରିଟା ପରୀକ୍ଷା କଲେ ମାଟିର ଅବସ୍ଥା ରହିବ? ଯେ ପରୀକ୍ଷିତ ନ ହେଇଛି ସେ ମାଟି ହେଇଛି, ମାଟି ଅବସ୍ଥା। ମୁଁ ମାଟିର ଅମୂଲ୍ୟ କଥା କହୁନି, ମାଟି ପରି ସେ ତଳେ ରହିଛି। ଯିଏ ପରୀକ୍ଷାକୁ ସ୍ୱାଗତ କରିଛି ତା ଜୀବନ ସବୁବେଳେ ସୁବର୍ଣ୍ଣ ଭଳିଆ ହେଇଛି। ପରୀକ୍ଷା ଭୟର କାରଣ ନୁହେଁ। ପ୍ରଥମ କଥା ବୁଝନ୍ତୁ, ପରୀକ୍ଷାକୁ ସ୍ୱାଗତ କରିବା ଦରକାର। ମୋର କହିବା କଥା, ପ୍ରତ୍ୟେକ ଜିନିଷକୁ ସ୍ୱାଗତ କର। ପ୍ରତ୍ୟେକ ଜିନିଷ ଆସୁଛି, ସମ୍ମୁଖୀନ ହେଇଯିବା ଦରକାର। ସମ୍ମୁଖୀନ ହେଲେ ମୁଁ ଜୀବନ ସାରା ଯେଉଁ ରଖିଛି ଶକ୍ତି ସାମର୍ଥ୍ୟ, ଯେଉଁ ପାଠପଢ଼ାକୁ ସଂଗ୍ରହ କରିଛି, ସେଇଟା ପରୀକ୍ଷାର ବେଳ ଆସିଲେ କ'ଣ?
ମୁଁ ଏଇଠି ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ କେଉଁ ସମୟ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ପ୍ରକୃଷ୍ଟ ସମୟ ବୋଲି ଆପଣ କହିବେ?
ଦେଖନ୍ତୁ, ପିଲାମାନଙ୍କର ପାଠ ପଢ଼ିବାର ସମୟ ବର୍ତ୍ତମାନ ସମୟକ୍ରମେ ବଦଳି ଯାଇଛି।
ବଦଳି ଯାଇଛି।
ଆଗରୁ ଗୁରୁକୁଳରେ ଥିଲା, ପ୍ରାତଃକାଳରେ ପିଲା ପାଠ ପଢ଼ୁଥିଲେ, ମଧ୍ୟାହ୍ନ ସମୟରେ ଭୋଜନ କରୁଥିଲେ, ଅପରାହ୍ନରେ କ୍ରୀଡ଼ା ଆଦି କାର୍ଯ୍ୟ କରୁଥିଲେ, ପୁଣି ସାୟଙ୍କାଳରେ ପାଠ ପଢ଼ୁଥିଲେ, ପୁଣି ବିଶ୍ରାମ ନେଉଥିଲେ। ସେତେବେଳେ ପରୀକ୍ଷାଟା ଏପରି ନଥିଲା, ପାଠପଢ଼ା ମଧ୍ୟ ଏମିତି ନିୟମକାନୁନ ନଥିଲା। ଆଜିକାଲି ବିଦ୍ୟାଳୟମାନଙ୍କରେ 10ରୁ 4 ଭିତରେ ରୁଟିନ୍ ତିଆରି ହେଇଛି। ପ୍ରଥମେ ଯିବେ, ପ୍ରାର୍ଥନା କରିବେ, ତାପରେ ଯିବେ କ'ଣ ମାନେ ପ୍ରଥମ ପିରିୟଡ଼ ପଢ଼ିବେ, 40 ମିନିଟ୍ ପଢ଼ିଲା ପରେ ଦ୍ୱିତୀୟ ପିରିୟଡ଼ ପଢ଼ିବେ, ଏଇସବୁ ପାଠ ହେଇଛି। ପାଠପଢ଼ାର ସେଇଟା ହେଉଛି ଆହରଣ କରିବାର ସମୟ। ବିଦ୍ୟାଳୟରେ ବିଦ୍ୟାକୁ ସେ ଆହରଣ କଲେ। ରାତିରେ ପାଠ ପଢ଼ିଲା ବେଳେ ତାକୁ ସେ ସଂରକ୍ଷଣ କଲେ, ରଖିଲେ, ଯେଉଁଟା ପଢ଼ିଲେ ଗୁରୁ ଗୁରୁଜନ ପଢ଼ିଥିଲେ ତାକୁ ମନେ ରଖିଲେ। କିନ୍ତୁ ପଢ଼ି ଅଧିକ ମନେ ରଖିବାର ହେଉଛି ବ୍ରାହ୍ମ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତ ବୁଝଛନ୍ତି? ସୂର୍ଯ୍ୟୋଦୟର ପୂର୍ବ 1 ଘଣ୍ଟା। କାହିଁକି ତାର କାରଣ ବୁଝନ୍ତୁ। ସେତେବେଳେ ରାତି ଯାକର ପରିଶ୍ରମର କ୍ଳାନ୍ତି ଦୂର ହୋଇଯାଇଥାଏ। ଶୋଇବା ଦ୍ୱାରା ପ୍ରାତଃକାଳରେ ଧୀରେ ଯେତେବେଳେ ଆମେ 4ଟା 5ଟା 4:30 ଯାହା ବୁଝିବା, ସେତେବେଳେ କ୍ଳାନ୍ତି ଦୂର ହୋଇଯାଇଥାଏ, ମନଟି ଶାନ୍ତ ଥାଏ। ସେଥିରେ ଯେଉଁ ବିଦ୍ୟା ଗ୍ରହଣ କଲେ ମନରେ ରହିଯାଏ। ଏକଥାକୁ ଚେଷ୍ଟା କରିବା ବାପା ମାଙ୍କର କର୍ତ୍ତବ୍ୟ। ବାପା ମା ମାନେ ତ 7ଟା ପର୍ଯ୍ୟନ୍ତ ଶୋଇବେ, ସେ ପିଲା କେଉଁଠି 4ଟା ବେଳେ ଉଠିବ?
ତେବେ ପରୀକ୍ଷା ସମୟ ଆସିଲେ ଯେତେବେଳେ ଆମେ ସାଧାରଣତଃ ଦେଖିଥାଉ ବର୍ଷ ସାରା ପିଲା ପଢ଼ିନଥିବ, କିନ୍ତୁ ପରୀକ୍ଷା ସମୟ ଆସିଲା ଭିତରେ ସେ ରାତି ଅନିଦ୍ରା ହେଇକି ରାତି 2ଟା 3ଟା ଯାଏ ସେ ପାଠ ପଢ଼ୁଥିବ ଏବଂ ଗାର୍ଡ଼ିଆନ୍ ମାନେ ମଧ୍ୟ ପିଲାଙ୍କୁ ସେମିତି ଭାବରେ ନିଅନ୍ତି।
ସାର୍, ବଡ଼ କଥା କୁହନ୍ତୁନି, ସେ ଗୋଟେ ଗୋଟେ ସେ ଛୁଆଙ୍କୁ ତାଙ୍କ ବାପା ମାଙ୍କୁ ଧନ୍ୟବାଦ ଦେବା କଥା। ଆପଣ ବେଳେବେଳେ ବିଦେଶ ଯାଇଛନ୍ତି? ବିଦେଶ 5 ଥର ବିଦେଶ ଗଲେ ଦେଖିବେ ନା, 5-10 ଦିନ ପାଇଁ ଗୋଟେ କୋଉଠି ବିଦେଶ ଯାଇଥିବେ। ବିଦେଶ କଥା ପ୍ରଥମ କହିବା କଥା ନୁହେଁ ଯେ ସବୁଦିନ ରହିବା। ମନେକର ଯେଉଁ ଚେନ୍ନାଇ ଯାଇଛନ୍ତି, ମୁମ୍ବାଇ ଯାଇଛନ୍ତି କି ଦିଲ୍ଲୀ ଯାଇଛନ୍ତି, 5-7 ଦିନ ପାଇଁ ଯାଇଛନ୍ତି। ପ୍ରଥମେ ସେ ବ୍ୟାଗ୍ ଭିତରେ ଯେଉଁ ଖୁନ୍ଦି ଖାନ୍ଦିକି ଭର୍ତ୍ତି କରିଥାନ୍ତି, ସବୁ ଜିନିଷ ଗୁଡ଼ା ଭର୍ତ୍ତି ହେଇଥାଏ ନା ନାହିଁ? ପ୍ରଥମ ଦିନ ସବୁ ଖେଳା ହେଇଥିବ, ଏ ସାର୍ଟ କୋଉଠି ପଡ଼ିଥିବ, ପ୍ୟାଣ୍ଟ କୋଉଠି ପଡ଼ିଥିବ, କ'ଣ କ'ଣ କୋଉଠି ପଡ଼ିଥିବ। ଆସିବାର 2 ଦିନ ପୂର୍ବରୁ ତାକୁ ସଂଗ୍ରହ କରାଯାଏ ନା ସେଇକ୍ଷଣା ସଂଗ୍ରହ କରାଯାଏ ଆସିବା ଟାଇମ୍ ବେଳେ?
ନା, କିଛି ଦିନ ଆଗରୁ
ବା ଦିନେ ଆଗରୁ କରାଯାଏ। ଯେଉଁ ଲୋକ ଦିନେ ଆଗରୁ ସଂଗ୍ରହ କରିନଥିବ, ହଠାତ୍ ଦେଖିଲା 2 ଘଣ୍ଟା ପରେ ମୋତେ ମୋ ଫ୍ଲାଇଟ୍ ଟାଇମ୍ ଅଛି କି ମୋ ଟ୍ରେନ୍ ଟାଇମ୍ ଅଛି, ସେ 2 ଘଣ୍ଟା ଭିତରେ ସଂଗ୍ରହ କରୁ କରୁ କିଛି ଛାଡ଼ିବ ନା ନାହିଁ?
ଛାଡ଼ିବ।
ସେ କାହିଁକି ବ୍ୟସ୍ତ ହେଉଛି? କାରଣ କହୁଛନ୍ତି ଆଗରୁ ସଂଗ୍ରହ କରିନି। ସେଇ ପିଲାମାନେ ପରୀକ୍ଷା ସମୟରେ ଅଧିକ ସମୟ ରାତି ଅନିଦ୍ରା ହେଇ ଘୋଷନ୍ତି, ମାନେ କିଛି ନାହିଁ ଘୋଷିବା ଭଳିଆ ଆରମ୍ଭ କରନ୍ତି, ଅଧିକା ପଢ଼ନ୍ତି, ଯେଉଁମାନେ ପୂର୍ବରୁ ପ୍ରସ୍ତୁତି ହେଇନଥାନ୍ତି।
ତେବେ ଆପଣ ଆବଶ୍ୟକତା ରହିଛି।
ଯେ ସବୁଦିନ ପ୍ରସ୍ତୁତ ନାଇଁ, ପୂର୍ବରୁ ପ୍ରତି ସମୟରେ ଯେ ପ୍ରସ୍ତୁତି, ସେ ସମୟରେ କାହିଁ ଅଧିକ ପରିଶ୍ରମ? ବରଂ ମୁଁ କହିବି ପରୀକ୍ଷାର 5 ଦିନ ପୂର୍ବରୁ କମ ପାଠ ପଢ଼ି ବିଶ୍ରାମ ଅଧିକ ନିଅ। କାରଣ ଶାନ୍ତ ମସ୍ତିଷ୍କରେ 2.5 ଘଣ୍ଟାରେ ଉତ୍ତର ଦେଇପାରିବ। ଏଗୁଡ଼ାକ ଡରିବାର କ'ଣ କାରଣ? ଯେଉଁମାନେ କହୁଛି ପାଠ ଯିଏ ନ ପଢ଼ନ୍ତି ତାଙ୍କ ପାଇଁ ଡରିବାର ଭୟ ଅଛି ନା, ଆମେ ଅନ୍ୟମାନେ କାହିଁ ଭୟ କରିବେ?
ତେବେ ପଣ୍ଡିତ, ଆପଣ ଆଜିକାଲି କ'ଣ ଦେଖୁଛନ୍ତି ଯେ ପରୀକ୍ଷାର୍ଥୀ ଯେଉଁ ପରୀକ୍ଷା ଦେଉଛନ୍ତି ତା ଟେନସନଟା ବେଶୀ ପରୀକ୍ଷାର୍ଥୀ ହେଉଛନ୍ତି ନା ଅଭିଭାବକ ହେଉଛି?
ଅଭିଭାବକ ବେଶୀ ଟେନସନ। ନାଇଁ, ମୋ କଥା ଶୁଣନ୍ତୁ। ଆମର ଆଗରୁ ଗୋଟେ ଇଂରେଜମାନଙ୍କ ସମୟରେ ଗୋଟେ ଜାତିକୁ ଅତ୍ୟନ୍ତ ନିକୃଷ୍ଟ କରିଦିଆହେଲା। ଆପଣ ଜାଣିଛନ୍ତି ତନ୍ତିକୁ, ମାନେ ଯେଉଁମାନେ ସୂକ୍ଷ୍ମ କାରୁକାର୍ଯ୍ୟ କରିପାରୁଥିଲେ, ଗୋଟେ ଶାଢ଼ୀ ଭିତରେ ଭାରତର ମାନଚିତ୍ର ରଖିପାରୁଥିଲେ, ମାନେ ଶାଢ଼ୀ ଭିତରେ ବଡ଼ ବଡ଼ ଚିତ୍ର ଦେଇପାରୁଥିଲେ, ମହାତ୍ମା ସାଧୁସନ୍ଥମାନଙ୍କର ଚିତ୍ର ଦେଇପାରୁଥିଲେ, ସେ କେଡ଼େ ବଡ଼ ବିଦ୍ୱାନ। ଏଭଳି କଳାକୃତିକି ଦେଖି ଇଂରେଜମାନେ ଦେଖିଲେ ଏଭଳି କଳାକୃତି ଆମ ଦେଶକୁ ହେଇପାରିବନି। ତାଙ୍କୁ ଡାକିଲେ, ଏମାନେ ଦେଶ ଛାଡ଼ି ଗଲେନି। କ'ଣ କଲେ? ଏମାନଙ୍କୁ ନଷ୍ଟ କରିବା ପାଇଁ ଗୋଟେ ବଦନାମ ଆରମ୍ଭ କଲେ। ସେ କୁହୁଡ଼ାର ପହଁରନ୍ତି, ନାମ ଦିଅନ୍ତି, କ'ଣ କ'ଣ ସବୁ ଗପ ଆରମ୍ଭ କଲେନି କି ତନ୍ତିମାନଙ୍କୁ। କାହିଁକି? ଗୋଟେ ଜାତିକୁ ନଷ୍ଟ କରିବା ପାଇଁ। ଇଏ ଅଭିଭାବକମାନେ ନିଜ ସନ୍ତାନ ସନ୍ତତିକୁ ନଷ୍ଟ କରିବା ପାଇଁ ଏଇଭଳିଆ କରନ୍ତି। ଏଇ ପରୀକ୍ଷା ହେଲାଣି, ଅମକେ କର। ଆରେ ପରୀକ୍ଷା କ'ଣ? ପରୀକ୍ଷାଟା ତ ଗୋଟେ ଯେମିତି ପାଠ ପଢ଼ିବା ଯେମିତି ସେଇଆ। ମୁଁ ସବୁଦିନ ଯଦି ମୋ ପିଲାକୁ ସତର୍କ କରୁଥିବି, ପରୀକ୍ଷା ପାଇଁ ଏତେ ବ୍ୟସ୍ତ କାହିଁକି ହେବି? ମୁଁ କଥାଟା ବୁଝୁନି। ମୁଁ ଯଦି ପିଲାକୁ ଠିକ୍ରେ ସବୁଦିନ ଦେଖୁଥିବି, ତାର ପାଠଟା ଠିକ୍ ହେଇଛି ବୋଲି ମୁଁ ଅଭିଭାବକ, ମୋ ମା ହିସାବରେ, ବାପା ହିସାବରେ ଦେଖିବି, ମୋ ପିଲା ଯେଉଁ ପାଠ ଆଜି ସାହିତ୍ୟ ପଢ଼ିବାକୁ ଯିବା ପୂର୍ବରୁ ସାହିତ୍ୟର ପ୍ରତ୍ୟେକ ଜିନିଷ ସରଳାର୍ଥ କି ଅନ୍ୱୟ କି ଅର୍ଥ କି ଯାହା ସେ ଠିକ୍ ସାରାଂଶ ଯାହା ବୁଝିବା କଥା ସେ ବୁଝିଛି। କାରଣ ମୁଁ ଆଗରୁ ପଚାରିଛି, ଏ ବିଷୟରେ ସାରାଂଶଟା କହିଲୁ, ସରଳାର୍ଥଟା କହିଲୁ କି ଏହାର ସରଳାର୍ଥ, ଏଇ ପଦ୍ୟର ସରଳାର୍ଥ କେମିତି କୁହାଯିବ କହିଲୁ। ଯେତେବେଳେ ବାରମ୍ବାର ବାରମ୍ବାର ମୋ ପିଲାଠାରୁ ମୁଁ ଉତ୍ତରଟା ନେଇଛି, ପରୀକ୍ଷାରେ ମୁଁ ଭୟ କରେ ପିଲାକୁ କାହିଁ କହିବି ତୁ ଆଉ ଅଧିକ ପଢ଼ ବୋଲି। ବରଂ ଗୋଟେ କଥା କହିବି, ବର୍ଷ ଯାକ ଯାହା ପଢ଼ିଛୁ ଆଜି ଦିନଟା ତୁ ଟିକେ ଫ୍ରିରେ ବସ, ମନେ ପଡ଼ିଲେ ପରୀକ୍ଷା ଖାତାରେ ଲେଖିବୁ। ପରୀକ୍ଷାରେ 2 ଦିନ ଟିକେ ବଳ ଖେଳା ବୁଲା ଭଲ ମନ୍ଦ କର, ଯାହାକୁ ମନେ ରଖିଛୁ ଟିକେ କମ୍ ମନେ ରଖି ତାକୁ ପରୀକ୍ଷାରେ ଲେଖିବୁ।
ତାହେଲେ ଆପଣ କହୁଛନ୍ତି ପରୀକ୍ଷା ସମୟରେ ସେମାନେ ଚିନ୍ତା
ଟିକେ ଶାନ୍ତ ରହିବା ଦରକାର, ଅଧିକ ପରିଶ୍ରମ କରିବା ଦରକାର ନାହିଁ। ଅନେକ ସମୟରେ ଆପଣ ଦେଖନ୍ତୁ, ପରୀକ୍ଷା ହଲରେ ଆମକୁ ପ୍ରଥମେ ଭାଗ କରିବା ଦରକାର। ପ୍ରଥମେ ପ୍ରଶ୍ନଟିକୁ ପାଇଲା ପରେ ପ୍ରଶ୍ନଟିକୁ ପଢ଼ିବା ଦରକାର, ଭଲରେ ପଢ଼ିବା ଦରକାର। ତାପରେ 10 ମିନିଟ୍ ଯାଉ, ପ୍ରଶ୍ନଟାକୁ 10 ମିନିଟ୍ ପଢ଼ି ମୁଁ ବର୍ତ୍ତମାନ ଚିନ୍ତନ କରିବି କେଉଁ ପ୍ରଶ୍ନ ମୋ ଦ୍ୱାରା ଅତ୍ୟନ୍ତ ସରଳରେ ସମାଧାନ ହେଇଯିବ।
ଆଗେ ସେଇଗୁଡ଼ିକ ଲେଖିବା ଦରକାର। ତାପରେ ଜଟିଳ ପ୍ରଶ୍ନ ଯେଉଁଗୁଡ଼ିକ ମୋତେ ଲାଗୁଛି ତାକୁ ମୁଁ ଚିନ୍ତନ କରିବି, ଜଟିଳ ପ୍ରଶ୍ନକୁ କେମିତି ଉତ୍ତର ଦେବି। କାରଣ ଜଟିଳ ପ୍ରଶ୍ନକୁ ଯଦି ମୁଁ ପ୍ରଥମେ ଉତ୍ତର ଦେଉଛି, ତାହେଲେ ସରଳ ଯେଉଁଟା ମୋ ଦ୍ୱାରା ସମ୍ଭବ ସେକୁ ଲେଖିପାରିବାକୁ ସମୟ ଥାଇପାରେ, ନଥାଇପାରେ। ପ୍ରଥମେ ଯେଉଁଟା ମୋତେ ଭଲ ଲାଗୁଛି ଆଗେ ମୁଁ ଲେଖିବି। ମୁଁ ଭାବୁଛି ଯଦି ପିଲା ପ୍ରତିଦିନ, ପ୍ରତି ମାସ, ପ୍ରତି ଯେଉଁଦିନ ଯେଉଁ ପାଠ ପଢ଼ା ହେଉଛି ତାକୁ ଯଦି ସେ ଗୁରୁତ୍ୱର ସହ ପଢ଼ିଥିବ ଶ୍ରେଣୀରେ, ମୋର ବିଶ୍ୱାସ ତାକୁ 100ରୁ 100 ନମ୍ବର ସରଳ ଲାଗିବ। ବରଂ ଆବଶ୍ୟକ ବେଳେ ସେ ସମୟ ପାଇବନି ଲେଖିବା ପାଇଁ। କିନ୍ତୁ ସମୟ ପାଇବନି କାହିଁକି ନା ସେ ଭାଗ କରିପାରିନି। ବର୍ତ୍ତମାନ ସେ ଭାଗ କରିବା ଦରକାର ଯେ ପ୍ରତ୍ୟେକ ପଦ, ମାନେ ପ୍ରତ୍ୟେକ ନମ୍ବରକୁ ମୁଁ କେତେ ସମୟ ଦେଇପାରିବି। 10 ନମ୍ବରିଆ ମାର୍କ କୋଶ୍ଚେନକୁ କେତେ ନମ୍ବର ଦେବି, 30 ନମ୍ବର ମାର୍କ କେତେ ଦେବି କି 15କୁ କେତେ ଦେବି, ଗୋଟେ ଚିନ୍ତନ କରିବ। ମୋତେ 2.5 ଘଣ୍ଟା ଭିତରେ 100ର 100 ଉତ୍ତର ପ୍ରଶ୍ନ ଦେବାକୁ ପଡ଼ିବ। ସେଥିରେ ପ୍ରଶ୍ନ ପଢ଼ିବି ଏତେ, 10 ମିନିଟ୍ ଗଲା। ଆଉ ଯେଉଁ ରହିଲା 100 150 ମିନିଟ୍, 2.5 ଘଣ୍ଟାକୁ ଧରନ୍ତୁ 150 ମିନିଟ୍, 60 60 120 30, 150 ମିନିଟ୍। 150 ମିନିଟ୍ରୁ 10 ଗଲା, ଆଉ 140 ମିନିଟ୍ ମୋ ପାଖରେ ରହୁଛି। 140 ମିନିଟ୍ରେ ମୁଁ 100 ପ୍ରଶ୍ନର ଉତ୍ତର ଦେବି। ମୁଁ କାହା ପାଇଁ କେତେ ସମୟ ଦେବି? ସମୟର ସଦୁପଯୋଗ କରୁଥିବା ବ୍ୟକ୍ତି ଏବଂ ଏ ଅଭ୍ୟାସଟା ସେ ପୂର୍ବରୁ କରିଥିବା ଦରକାର।
ସେଥିପାଇଁ କରେଇବା ଦରକାର।
ତା ମା ଘଣ୍ଟା ଧରି ବସିବା ଦରକାର। ମା ଘଣ୍ଟା ଧରି ବସେ, ମା ବାପା ଘଣ୍ଟା ଧରି ବସେଇବ। ଏଇ ପରୀକ୍ଷାଟା, ଏଇ 100 ନମ୍ବର କୋଶ୍ଚେନ୍ ଦିଆଗଲା, 2.5 ଘଣ୍ଟା ଭିତରେ ଘରେ କର। ରବିବାର କିମ୍ବା ଛୁଟି ଦିନରେ, ଅନ୍ୟ ଦିନରେ କେଉଁ ଦିନ ପରୀକ୍ଷା ଦରକାର ନାହିଁ। ଆପଣ 100 ନମ୍ବର ନ କରନ୍ତୁ, 10 ନମ୍ବରର କୋଶ୍ଚେନ୍ ଉତ୍ତର ଦିଅନ୍ତୁ। ତାକୁ କୁହନ୍ତୁ, 10 ନମ୍ବର କୋଶ୍ଚେନ୍ଟା 15 ମିନିଟ୍ ଭିତରେ ତୁ କରିକି ମୋତେ ଦେଖାଅ। 15 ମିନିଟ୍ ପରେ ତାକୁ କୁହନ୍ତୁ, ଆଉ ଲେଖିବା ଦରକାର ନାହିଁ, ଖାତାଟା ମୋତେ ଦେ। ସେ କେତେ ଲେଖିଲା ସେ ଅନୁଭବ କରିବ ଯେ 15 ମିନିଟ୍ ଭିତରେ ମୁଁ ଜାଣିଥିଲେ ବି ଲେଖିପାରିଲି ନାହିଁ। ତାହେଲେ ମୋତେ ଆଗାମୀ ବର୍ଷ, ଆଗାମୀ ବର୍ଷରେ କ'ଣ ପ୍ରସ୍ତୁତ ହେବାକୁ ପଡ଼ିବ ଯାହାଦ୍ୱାରା କି ଯେତିକି ଜାଣିଥିବି ସେତିକି ଲେଖିବି। ଏଗୁଡ଼ିକ ମୁଁ ବା କହିଲି, ପୂର୍ବ ପ୍ରସ୍ତୁତି ଯେଉଁମାନଙ୍କର ଥାଏ ସେମାନେ ଭୟ କରିବା ଦରକାର।
ତେବେ ଆମର ପରୀକ୍ଷା ସାଧାରଣତଃ ଦୁଇ ପ୍ରକାର ଅଛି, ଗୋଟେ ଶ୍ରେଣୀ ପରୀକ୍ଷା ଆଉ ଗୋଟେ ସାଧାରଣ ପରୀକ୍ଷା, ଯେଉଁ ପରୀକ୍ଷାକୁ ନେଇକି ଆମେ ଚିନ୍ତାଗ୍ରସ୍ତ ହୁଅନ୍ତି। ତେବେ ଶ୍ରେଣୀ ପରୀକ୍ଷାରେ ଗୋଟେ ପିଲା ଭଲ କରିବ, ସେଥିପାଇଁ ଯଦି ଶ୍ରେଣୀ ପରୀକ୍ଷାରେ ପ୍ରତ୍ୟେକ ଥର ସେ ଭଲ କରି କରିକି ଯିବ, ତାହେଲେ ଆପଣଙ୍କ ଭାଷାରେ ସେ ଲାଷ୍ଟ ପରୀକ୍ଷାରେ ମଧ୍ୟ ଭଲ କରିବ। କିନ୍ତୁ ଯଦି ଏସବୁରେ ଶିକ୍ଷକମାନଙ୍କର କ'ଣ ରହୁଛି ଭୂମିକା?
ଦେଖନ୍ତୁ, ମୋର କହିବାର କଥା ହେଉଛି ପିଲାକୁ ବାରମ୍ବାର ବାରମ୍ବାର ପରୀକ୍ଷାର ସମ୍ମୁଖୀନ କରନ୍ତୁ ଏବଂ ପରୀକ୍ଷା ଏକ ଭୟର କାରଣ ନୁହେଁ ବୋଲି ତା ମୁଣ୍ଡରୁ ସେଭଳିଆ ଗୋଟେ ଭୟ ସୃଷ୍ଟି କରାନ୍ତୁ ନାହିଁ। ଆପଣ ଜାଣିଛନ୍ତି, ମୁଁ ସଂସ୍କୃତ ପଣ୍ଡିତ ଭାବରେ କହୁଛି, ସଂସ୍କୃତ ପଣ୍ଡିତମାନେ ବେଳେବେଳେ ସଂସ୍କୃତକୁ ମଧ୍ୟ ଭୟଙ୍କର କରିଦିଅନ୍ତି। କ୍ଲାସରେ ଯାଇ ସଂସ୍କୃତ ଭାରି କଷ୍ଟ, ମୁଖସ୍ଥ କରିବାକୁ ପଡ଼ିବ, ଧାତୁ ରୂପ, ଶବ୍ଦ ରୂପ ମୁଖସ୍ଥ। କାହିଁ କଷ୍ଟ? ସଂସ୍କୃତ ସବୁଠାରୁ ସହଜ ମୁଁ କହିବି। ତାହେଲେ ପିଲା ମନରୁ ଭୟ ରହିବ? ଆରେ ଏଠି ପିତା କହୁଛୁ, ସେଠି ପିତା କହିବୁ, ଏଠି ଜନକ କହୁଛୁ, ସେଠି ଜନକ କହିବୁ, ଭୟ କ'ଣ? ଭୟ କ'ଣ? ସବୁଠାରୁ ସହଜ ସଂସ୍କୃତ। ମାନେ ପିଲାର ମୁଣ୍ଡରୁ ଗୋଟେ ଯେଉଁ ଭୟଟାକୁ ମୋତେ ବାହାର କରିବାକୁ ପଡ଼ିବ। ସେମିତି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜୀ ଗୁରୁମାମାନଙ୍କର କାମ ହେଉଛି ପିଲାକୁ ବୁଝିବା ଦରକାର, ପରୀକ୍ଷା ହେବା ଦ୍ୱାରା ତୋର ବର୍ଷ ଯାକ ମାନେ ପାଠ ପଢ଼ାଟା ତା ଦ୍ୱାରା ତା କ'ଣ ହେଉଛି ନା ତୁ କେତେ ଶୀଘ୍ର ଲେଖିପାରୁଛୁ ସେଇଟା ଜଣା ପଡ଼ିଯାଉଛି। ଏହାଦ୍ୱାରା ତୋ ଭିତରେ ଥିବା ପ୍ରତିଭା ସମ୍ଭାବନା ପ୍ରକାଶ ପାଉଛି।
ତେବେ ରାଇଟିଂ ସ୍କିଲ୍ ପିଲାମାନଙ୍କର ଡେଭଲପ୍ କରିବା କେମିତି ଦରକାର? ଯେମିତିକି ପରୀକ୍ଷା ସମୟରେ ଆମେ ଅନେକ ପିଲାଙ୍କୁ ଦେଖିଛୁ, ସେମାନେ ଅଧା କୋଶ୍ଚେନ୍ ପଢ଼ିଥିବେ, କରିଦେଇଥିବେ, ଭୁଲ ଭାଲ କରିଦେଇଥିବେ, ଯେଉଁମାନେ କି ବହୁତ ଫିକଲ୍ ଥାଆନ୍ତି। ତ ସେ କ୍ଷେତ୍ରରେ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ କେମିତି କ'ଣ ପିଲାଙ୍କୁ
ନାଇଁ, ସେଇଟା ପ୍ୟାରେଣ୍ଟ ମାନଙ୍କୁ କୁହାଯିବ, ତମ ପିଲା ଚଞ୍ଚଳ ଭତ୍ତା ହେଉଛି, ତାକୁ ଭଲ ଭାବରେ ପରୀକ୍ଷା, ତାକୁ ଘରେ ପରୀକ୍ଷା କରନ୍ତୁ। ଘରେ ପିଲାମାନଙ୍କୁ କୁହାଯିବ, ପ୍ରଶ୍ନ ଦିଆଯିବ, ଉତ୍ତର କର, ଘଣ୍ଟାଟେ ଭିତରେ କର, କରିସାରିଲା ପରେ ଭୋଜନ ଦିଆଯିବ, ୟା ଦିବ। ପିଲାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇ ଦେଖାଯାଇପାରେ ଯେ ତମେ ଘଣ୍ଟାଟେ ଭିତରେ ପ୍ରଶ୍ନର ଉତ୍ତର ଦିଅ। ଧର 2.5 ଘଣ୍ଟାରେ 100 ନମ୍ବର, ଘଣ୍ଟାଟିକୁ 40 ନମ୍ବର ରହୁଛି। ଇଏ 40 ନମ୍ବର ଦେଇ, 40 ନମ୍ବର ପାଠ ଦେଇ ତାକୁ ଘଣ୍ଟାଟେ ସମୟ ଦେବ। ତୁ ଏ ଘଣ୍ଟାଟେ କରିକି ଦେଖା ମୋତେ, ଯଦି ଭଲ ହେଇଥିରୁ ଏଥିରେ 60 70 40 ଭିତରୁ 60%, 70% ରଖିପାରିଲୁ, ତାହେଲେ ମୁଁ ତୋତେ ଏମିତି ଗୋଟେ ଭଲ ଉପହାର ଦେବି। ପିଲାକୁ ଗୋଟେ ପ୍ରଲୋଭନ ଦିଆଯାଉ। ପ୍ରଲୋଭନ ଶବ୍ଦର ଅର୍ଥ ନୁହେଁ, ପ୍ରଲୋଭନ ତାକୁ ପାଠ ପଢ଼ିବାର ଆଗ୍ରହ ସୃଷ୍ଟି କରିବା।
ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଯେ ପିଲାମାନଙ୍କୁ ମନରୁ ଭୟ ସୃଷ୍ଟି କରିବା ଉଚିତ ନୁହଁ। ତେବେ ପରୀକ୍ଷା ହଲ୍ରେ ପିଲାମାନେ ଯେତେବେଳେ ପରୀକ୍ଷା ଦେଉଛନ୍ତି, ସେତେବେଳେ ତରତର ହେଇକି ମୋତେ ଖାତା ଦେଇଦିଅନ୍ତି। ତେବେ ଆପଣ ସେମାନଙ୍କୁ କ'ଣ ସଜେସନ୍ କରିବେ, ଯେତେବେଳେ ସେମାନେ କମ୍ପ୍ଲିଟ୍ କରୁଛନ୍ତି ଲେଖାରେ, ତାପରେ ବି ସେମାନେ ପୁନରାବୃତ୍ତି କରିବା ଦରକାର, ଆଉ ଥରେ ପଢ଼ିବା ଦରକାର, କାଳେ କେଉଁଠି ଭୁଲ କରୁଛନ୍ତି କି ନାହିଁ?
ଦେଖନ୍ତୁ, କୌଣସି ବ୍ୟକ୍ତି ଏକାଥରକେ ଲେଖୁଥିଲା ବେଳେ ସବୁ 100ରୁ 100 ଠିକ୍ ଉତ୍ତର ଦେଇଥିବ, ଭଲ ଲେଖିଥିବ, ଏହା ନୁହେଁ। ମୁଁ ବା କହିଲି ସବୁବେଳେ ଭାଗ କରିବା ଦରକାର। ମୁଁ ପଢ଼ିବି 10 ମିନିଟ୍, ଲେଖି ସାରିଲା ପରେ ପଢ଼ିବି 10 5 ମିନିଟ୍, 15 ମିନିଟ୍ ବର୍ତ୍ତମାନ 2.5 ଘଣ୍ଟାରୁ ବାଦ ଦେଇଦେବା ଦରକାର କି 20 ମିନିଟ୍ ବାଦ ଦେଇଦେବା ଦରକାର। ଆଉ ମୋ ପାଖରେ ଯେଉଁ ରହିଲା 130 ମିନିଟ୍, ସେଥିରେ 100 ନମ୍ବରର ପ୍ରଶ୍ନ ଉତ୍ତର ଦେବି। କିନ୍ତୁ ଯାହା ଲେଖୁଛି ଲେଖୁଛି, ତାକୁ ଆଉ ଥରେ ଶେଷ ବେଳକୁ ପଢ଼ିବା ଦରକାର। ପଢ଼ିଲେ କ'ଣ ହୁଏ, ମୁଁ ଲେଖୁଥିବା ଦୋଷ ତ୍ରୁଟିଟା ମୁଁ ଆଗେ ଜାଣିପାରିବି, କେଉଁଠି ହର୍ଷିକାର ଭୁଲ କରିଛି, କେଉଁଠି ଦୀର୍ଘକାର ଭୁଲ କରିଛି, କେଉଁଠି ଲେଖାରେ ଭୁଲ କରିଛି, କେଉଁଠି କର୍ତ୍ତା କ୍ରିୟା ଭୁଲ କରିଦେଇଛି। ତ ଆପଣ ଖା ତୁମେ ଯାଆନ୍ତୁ ଲେଖିଦେଇଛି। ମୁଁ ତରତରିକି ଆପଣ ଖାଆନ୍ତୁ ଲେଖିବା ଜାଗାରେ ଖାଅ ଲେଖିଦେଇଛି ମନେ କରାଯାଉ। ମୁଁ ନିଜେ ପଢ଼ିଲା କି ଦୋଷ ତ୍ରୁଟିଟା ଜାଣିନେବି ନା ନାହିଁ?
ଆଜ୍ଞା।
ତେଣୁ ମୋ କହିବା କଥା, ପରୀକ୍ଷା ଖାତା ଦେବା ପୂର୍ବରୁ ନିଜେ ଆଗେ ନିଷ୍ପତ୍ତି କର ଯେ ମୁଁ ଯାହା ଲେଖିଛି ଠିକ୍ ଲେଖିଛି। ଓ ତମେ ଠିକ୍ ବୋଲି ଲେଖିଛ, ସେଟା ପରୀକ୍ଷକ ଦେଖିବ, କିନ୍ତୁ ତମେ ନିଜକୁ ଏକ ପ୍ରସ୍ତୁତ, ମାନସିକ ପ୍ରସ୍ତୁତ ନେଇକି ବାହାରି ଯାଅ। ପରୀକ୍ଷା ହଲରୁ ବାହାରିବା ପୂର୍ବରୁ ମାନସିକ ପ୍ରସ୍ତୁତ ହୁଅ, ମୁଁ ଯାହା ଲେଖିଛି ଠିକ୍ ଲେଖିଛି, ମୁଁ ଯାହା ଲେଖିଛି ମୋ ଜାଣିବା ଜ୍ଞାତସାର ଭିତରେ ଲେଖିଛି ଏବଂ ମୁଁ ନିଶ୍ଚିତ ପାସ୍ କଲାବେଳେ ପାଠ ଲେଖିଛି। ମୋ ଶବ୍ଦଟା ବୁଝ। ଏଇ କଥା କେମିତି ହେବ? ମୁଁ ଯଦି ତାକୁ ବାରମ୍ବାର ବାରମ୍ବାର ପଢ଼ିଥିବି, ବାରମ୍ବାର ନୁହେଁ, ସବୁ ଲେଖିଗଲି, 10 ମିନିଟ୍ରେ ଆମୂଳଚୂଳ ପଢ଼ିଦେବି। ଯେଉଁ 10 ପୃଷ୍ଠା ଲେଖିଲି କି 12 ପୃଷ୍ଠା ଲେଖିଲି, ତାକୁ ପଢ଼ିଦେବି। ପଢ଼ିଲା ପରେ ମୋରି ଦୃଷ୍ଟିଭଙ୍ଗୀରେ ଯେତିକି ହର୍ଷିକାର, ଦୀର୍ଘିକାର କିମ୍ବା କର୍ତ୍ତା କ୍ରିୟା ଯାହା ଯାହା ଭୁଲ ବାହାରିଥିବ, ଭୁଲଟାକୁ ଠିକ୍ କରିଦେଲି। ଠିକ୍ କରିସାରିଲା ପରେ, ଏଥିପାଇଁ ଦେଖିଥିବେ ଗଣିତ ପାଠରେ ଗୋଟେ ରଫ୍ କରିବା ପାଇଁ, ବାଜେ ପାଇଁ ଗୋଟେ ପେଜ୍ ଦିଆଯାଏ। ତାର ଅର୍ଥ କ'ଣ? ତମେ ବାଜେରେ ପରିଶ୍ରମ କରିଛ, ମାନେ ଅନ୍ୟ ଆଡ଼େ ପରିଶ୍ରମ କରିଛ ବୋଲି ପରୀକ୍ଷକଟେ ମଧ୍ୟ ଦେଖିବ। ହୁଏତ ପିଲାଟା ସବୁ କଥା ଲେଖି ଲେଖି ପ୍ରଶ୍ନ ଶେଷର ପ୍ରଶ୍ନର ଉତ୍ତର ଲେଖିଲା ବେଳେ ଭୁଲ କରିଦେଇପାରେ, କିନ୍ତୁ ପରୀକ୍ଷକଟେ ଦେଖିବ ଏଇ ପିଲା ଆର ପଟରେ କଷିଛି ଅଙ୍କକୁ। ଅଙ୍କଟା କଷିବା ଦ୍ୱାରା ଗୋଟେ ପଟରେ ବାଁ ପଟରେ ଦେଖିଲା ପିଲାଟା ପରିଶ୍ରମ କରି ଅଙ୍କଟା କଷିଛି, ଶେଷ ବେଳେ ଗୋଟିଏ ତ୍ରୁଟି ବିଚ୍ୟୁତି କରିଦେଇଛି। ତାହେଲେ 10 ନମ୍ବରରୁ 10 ନମ୍ବର ସେ କାଟିବନି। ପିଲାର ପରିଶ୍ରମ ପାଇଁ 10 ନମ୍ବରରୁ 8 ନମ୍ବର ଦେଇ ହୁଏତ 2 ନମ୍ବର କାଟି ଦେଇପାରେ, କିନ୍ତୁ ତମେ ପରିଶ୍ରମ କଲେ ତ। ତେଣୁ ସେଥିପାଇଁ ପ୍ରଥମେ ମୋତେ ପୂର୍ଣ୍ଣ ମାତ୍ରାରେ ପାଠକୁ ଲେଖିବା ପୂର୍ବରୁ ବାରମ୍ବାର ପଢ଼ିବା ଦରକାର। ବାରମ୍ବାର ବାରମ୍ବାର ପଢ଼ିଲେ ମୁଁ ଅନୁଭବ କରିଦେବି ଯେ ମୋ ଦୃଷ୍ଟିକୋଣରେ କୌଣସି ତ୍ରୁଟି ହେଇନି। ହୁଏତ ଜ୍ଞାନ ବଳରେ ମୁଁ ଭୁଲ ବୁଝିଛି, ସେଟା ଅଲଗା କଥା, କିନ୍ତୁ ମୁଁ ଯାହା ବୁଝିଛି ଠିକରେ ଲେଖିଛି। ଏଟାକୁ ବାରମ୍ବାର ପଢ଼ିବା ଦରକାର। ପ୍ରଥମେ ପ୍ରଶ୍ନପତ୍ରକୁ ବାରମ୍ବାର ପଢ଼ିବା ଦରକାର। ପ୍ରଶ୍ନପତ୍ରକୁ ବାରମ୍ବାର ପଢ଼ିବା ଭିତରେ ମୋର ଯେଉଁଟା ଅତ୍ୟଧିକ ମୋ ପାଇଁ ଯେଉଁଟା ସରଳ, ମୋ ପାଇଁ ଯେଉଁଟା ସୁଗମ, ସେଟାକୁ ପ୍ରଥମେ ସେଇ ପ୍ରଶ୍ନର ଉତ୍ତର ଲେଖିବା ଦରକାର। ପ୍ରଶ୍ନ ଉତ୍ତର ଲେଖିଲା ପରେ କେଉଁ ପ୍ରଶ୍ନର ଉତ୍ତର କଲି ତା ଉପରେ ଠିକ୍ ମାରିବା ଦରକାର। ଯେଉଁଗୁଡ଼ା ରହିଲା ତାକୁ କରିବା ଦରକାର। ମୁଁ ଦେଖିଲି 2.5 ଘଣ୍ଟା ପୂର୍ଣ୍ଣ ହେବାକୁ ମାତ୍ର 10 ମିନିଟ୍ ବାକି ଅଛି, ମୁଁ ଲେଖିବି କମ୍, ଏବେ ପଢ଼ିବି, କାରଣ ଯେତିକି ଦେବି ତା ଦ୍ୱାରା ଠିକ୍ ଅଛି। ମୁଁ ତ ଭାଗ କରିଦେଇଛି, ପ୍ରାୟ ସବୁ ଉତ୍ତର ଦେଇଥିବି। ପଢ଼ିବା ନିହାତି ଆବଶ୍ୟକ। ନ ପଢ଼ିଲେ ନିଜର ତ୍ରୁଟି ଜାଣିପାରିବେ।
ଶିକ୍ଷାର୍ଥୀମାନଙ୍କର ଆତ୍ମବିଶ୍ୱାସକୁ ଦୃଢ଼ୀଭୂତ କରିବା, ସେସବୁରେ ପ୍ୟାରେଣ୍ଟସ୍ ମାନଙ୍କର ଭୂମିକା କେମିତି ରହିବ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା କେମିତି?
ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା ସର୍ବଦା ଅଛି। ପ୍ରଥମ କଥା ହେଉଛି, ସବୁଦିନେ ପରୀକ୍ଷାରେ ସମ୍ମୁଖୀନ ହେଉଥିବା ପିଲାଟି ପରୀକ୍ଷା ଗୋଟେ ତା ପାଇଁ ଭୟର କାରଣ ହେବନି। ଯେ ସାପ୍ତାହିକ ପରୀକ୍ଷା, ପାକ୍ଷିକ ପରୀକ୍ଷା, ମାସିକ ପରୀକ୍ଷା, ତ୍ରୈମାସିକ, ଷାଣ୍ମାସିକ, ବାର୍ଷିକ ପରୀକ୍ଷାରେ ଦେଇଥିବ, ସେ କେବେ କୌଣସି କେନ୍ଦ୍ର ପରୀକ୍ଷା କିମ୍ବା କୌଣସି ଗୋଟେ ବାହାର ସେଣ୍ଟର ପରୀକ୍ଷାକୁ ସେ ଭୟ କରିବନି, କାହିଁକିନା ଏଇଟା ଜୀବନର ଗୋଟେ ବଡ଼ ଜିନିଷ। ଆଚ୍ଛା, ପ୍ରତ୍ୟେକ ଦିନ ମୁଁ ଖାତା ନେଇକି ସାର୍ମାନଙ୍କୁ ଦେଉଛି ନା ନାହିଁ? ବିଜ୍ଞାନ ହଉ, ସାହିତ୍ୟ ହଉ, ଭୂଗୋଳ ହଉ, ଇତିହାସ ହଉ, ପ୍ରଶ୍ନ ଉତ୍ତର ନେଇ ସାର୍ଙ୍କୁ ଦେଉଛି। ଆଚ୍ଛା, ସାର୍ଙ୍କୁ ଖାତା ଦେଉଛି ମୁଁ କ'ଣ ପାଇଁ? ମୁଁ ଯାହା ଲେଖିଛି ପରୀକ୍ଷା କରନ୍ତୁ ପିଲା, ଆଉ କ'ଣ ପାଇଁ?
ଆଜ୍ଞା, ତେବେ ପଣ୍ଡିତଜି, ଆପଣ ବହୁତ ବଢ଼ିଆ କଥା କହିଲେ। ପିଲାମାନଙ୍କୁ ସଜେସନ୍ ଦେଲେ କ'ଣ କ'ଣ ଉପାୟ ସେମାନେ ଅବଲମ୍ବନ କରିବା ଦରକାର। ସାଧୁତା ମଧ୍ୟ ଅବଲମ୍ବନ କରିବାଟା ନିହାତି ଦରକାର ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।